ହ୍ୟାଲୋ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ମିଳୁଥିବା ଡାଲଚା ବିରିୟାନୀ ଆପଣ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଲୋକେସନ ଜାଣି ରଖନ୍ତୁ। ଇନ୍ ଭୁବନେଶ୍ୱର ଇନଫୋସିଟି ଏରିଆ, ଗ୍ୟାଲେକ୍ସିଆ ଗାର୍ଡେନ ଭିତରେ ଥିବା ଡାଲଚା ବିରିୟାନୀ ଆଉଟଲେଟ୍। ଭାଇରେ, ବିରିୟାନୀ ଖାଇବ ତ ଡାଲଚା ବିରିୟାନୀ। ଖାଇସାରିଲା ପରେ ଜାଣିଲି ତ ଭାଇ ଆମର ଗୋଟେ ୟୁନିକ୍ କନସେପ୍ଟ ନେଇ ଆସିଛନ୍ତି ଡାଲଚା ବିରିୟାନୀର। ଏଇଟା ତାଙ୍କର ଓନ୍ ରେସିପି। ନାଁଟା କଣ ପାଇଁ ଡାଲଚା ବିରିୟାନୀ, ମାନେ ଅରିଜିନ ଟାର କଣ?
ବିରିୟାନୀ ଆକ୍ଚୁଆଲି ଆମେ ଲକଡାଉନ ରୁ ହିଁ ଷ୍ଟାର୍ଟ କଲୁ। ଆଜ ଏ କ୍ଲାଉଡ କନସେପ୍ଟ ହିସାବରେ ଷ୍ଟାର୍ଟ କଲୁ। ଏ ଡିଶ ଗୁରା ସବୁ ଆମ ଘରେ ବନା ହଉଥିଲା, ଆମେ ସେଇଠୁ ପିକ୍ କଲୁ, କାହିଁକି ଏଇଟା ଓଡିଶା ଲାଗି ଟିକେ ନୂଆ ଟାଇପ ର ବିରିୟାନୀ ହେଇଯାଉଛି। ଲୋକ କହୁଛନ୍ତି, ଅଧା ଜଣ ବୁଝି ପାରୁନାହାନ୍ତି। ଡାଲଚାଟା ହେଲା ଆପଣଙ୍କର ମଟନ ଷ୍ଟ୍ୟୁ ର ଗୋଟେ ଦାଲଟେ। ତ ସେଇଟା ଆମ ବିରିୟାନୀ ସାଙ୍ଗେ, ମାନେ ଲୋକ ଆକୁ ୟଖନି ପୁଲାଉ ବି କହନ୍ତି। ହଁ, ୟଖନି ପୁଲାଉ ବି କହନ୍ତି ବହୁତ ଜାଗାରେ। ସେଇ ଷ୍ଟାଇଲ ର ବିରିୟାନୀ ଏଇଟା। ଆପଣ ଯଦି କେବଡ଼ା ଆଉ ଏଇଟା ଭାବିକିନା ଆସୁଛନ୍ତି, ଆପଣଙ୍କୁ ଏଇଟା ଭଲ ଲାଗିବ।
ଭାଇ, ମୁଁ ଟେଷ୍ଟ କରିକି ଦେଖିଥିଲି ମଟନ ଡାଲଚା ବିରିୟାନୀ ଗୋଟେ ଆଉ ଗୋଟେ ଚିକେନ ଦମ ବିରିୟାନୀ। ଚିକେନ ଦମ ବିରିୟାନୀ ଆପଣଙ୍କୁ 170 ଟଙ୍କାରେ ମିଳିଯିବ ଆଉ ମଟନ ଡାଲଚା ବିରିୟାନୀ ଆପଣଙ୍କୁ 300 ଟଙ୍କାରେ ମିଳିବ। ଆଉ ଡାଲ ସହିତ ବିରିୟାନୀ ଖାଇବାର ମଜା ହିଁ ଅଲଗା ଥିଲା। ଫ୍ରେଣ୍ଡସ୍, ଗୁଗଲ ମ୍ୟାପର ଲିଙ୍କଟା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସ। ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ ବଟନଟା ବାଡ଼େଇ।